ମନ୍ଦିରରୁ ଚୋରି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ରାମ ମନ୍ଦିରରୁ ଚୋରି କରିବା ସହ ମନ୍ଦିର ହୁଣ୍ଡି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଲୁଟ୍। ଦୁର୍ବୃତ୍ତମାନେ ଚୋରି କରିବା ସହ ମନ୍ଦିରରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ତା ସହ ଲୁଟ୍ ପାଇଁ ବ୍ୟବହାର ହୋଇଥିବା ଏକ ଶାବଳ ଏବଂ ଖାଲି ହୁଣ୍ଡି ମନ୍ଦିର ବାହାରେ ଛାଡ଼ି ଯାଇଛନ୍ତି। ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ସୁରାକ ବା ଲିଡ୍ ମିଳିବା ନେଇ ଆଶା ରଖିଛି ପୋଲିସ। ମନ୍ଦିର ଲୁଟ୍ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ସୂଚନା କ'ଣ ଆସୁଛି? ବର୍ତ୍ତମାନ ପୋଲିସ ତଦନ୍ତ କେତେ ବାଟ ଆଗେଇଲା? ଦୁର୍ବୃତ୍ତମାନେ କିଏ, ସେ ଯାଏଁ ପହଞ୍ଚି ପାରୁଛି କି ପୋଲିସ?
ଦେଖନ୍ତୁ ବିଭୁରଞ୍ଜନ, କହି ରଖିବି ଯେ ମାଳପୁରା ମନ୍ଦିର କାମାକ୍ଷାନଗର ଥାନା ଠାରୁ ମାତ୍ର 2 କିଲୋମିଟର ଦୂର ହବ ଏବଂ ମନ୍ଦିରରେ ଚୋରି ନୂଆ ନୁହେଁ, ପୂର୍ବରୁ ମଧ୍ୟ ଥରେ ଚୋରି ହେଇଥିଲା। ସେତେବେଳେ ସିସିଟିଭି ଫୁଟେଜ ଲାଗିନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପୂର୍ବରୁ ଯୋଉ ଚୋରି ହେଇଥିଲା ସେ ଘଟଣା ପୋଲିସ ସଫଳତା ପାଇନି। ପୁଣି ଆଜି କାଲି ବିଳମ୍ବିତ ରାତିରେ ମଧ୍ୟ ଚୋରି ହେଇଛି, ଯାହା ମନ୍ଦିର ପୂଜକ କହୁଛନ୍ତି ଯେ ଲକ୍ଷାଧିକ ଟଙ୍କାର ସାମଗ୍ରୀ, ଅଳଙ୍କାର ଯାହା ବି ରହିଥିଲା ଚୋରି ହେଇଛି ଏବଂ ତା ସହିତ ମନ୍ଦିର ଯୋଉ ହୁଣ୍ଡି ଲାଗିଥିଲା ତାହାକୁ ତାଡ଼ି ନେଇଛନ୍ତି ଏବଂ ସେଥିରୁ ଥିବା ଟଙ୍କା ପଇସା ନେଇଯାଇ ମନ୍ଦିର ହୁଣ୍ଡିଟିକୁ ଫୋପାଡ଼ି ଦେଇ ପଳେଇଛନ୍ତି। ଏବଂ ସବୁଠାରୁ ବଡ କଥା, ଯୋଉ ସିସିଟିଭି ଲଗାଯାଇଥିଲା ଏବଂ ତାର ଯୋଉ ଡିଭିଆର ଥିଲା, ଯୋଉ ହାର୍ଡ ଡିସ୍କ ଥିଲା, ତାକୁ ମଧ୍ୟ ତାଡ଼ି ଦେଇଛନ୍ତି। ବର୍ତ୍ତମାନ ସୁରାକ ବୋଲି କହିଲେ ଗୋଟିଏ ଶାବଳ ଅଛି, ତାକୁ ଧରି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିକି ତଦନ୍ତ ଚଳାଇଛନ୍ତି ଏବଂ ପୋଲିସ ମଧ୍ୟ ଛାନଭିନ କରିଛି ଏବଂ ପୋଲିସ ଯାହା ସୂଚନା ଦେଇଛି, ଖୁବ ଶୀଘ୍ର ଅପରାଧୀଙ୍କ ପାଖରେ, ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବ ବୋଲି। ବିଭୁରଞ୍ଜନ।
ଆଉ ଦୁଷ୍ମନ୍ତ, ତଥାପି କ'ଣ କୁହାଯାଉଛି ପ୍ରାଥମିକ ଭାବରେ କେତେ ଟଙ୍କା ବା କେତେ ଜିନିଷ ଚୋରି ହୋଇଛି ଏବଂ ଅନ୍ୟପଟେ ରାତିରେ କିଏ ରୁହନ୍ତି ମନ୍ଦିରରେ, ପୂଜକ କ'ଣ କହୁଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ପ୍ରଥମ କଥା ତ କହି ରଖିବି ଯେ କେତେ ଟଙ୍କାର ସାମଗ୍ରୀ ସେମିତି ବର୍ତ୍ତମାନ ସୁଦ୍ଧା ପୋଲିସ ତାର ତଦନ୍ତ ଚଳାଇଛି, କିନ୍ତୁ ଯାହା ଅନୁମାନ କରାଯାଉଛି ଲକ୍ଷାଧିକ ଟଙ୍କାର ରୁ ଅଧିକ ହବ ତାର ମୂଲ୍ୟ ଏବଂ ସୁନା ଗହଣା ଥିଲା ଏବଂ ରୂପା ଗହଣା ଥିଲା ଠାକୁରଙ୍କର। ଏବଂ ମନ୍ଦିରଟି ବହୁତ ଜଣାଶୁଣା ପ୍ରସିଦ୍ଧ ମନ୍ଦିର ଥିଲା ଏ କାମାକ୍ଷାନଗର ଅଞ୍ଚଳରେ। ଏବଂ ଯଦି ଦେଖିବା, ରାତିରେ ମନ୍ଦିର ପରିସରରେ କେହି ରୁହନ୍ତିନି ଏବଂ ସିସି ପୂର୍ବରୁ ଯେତେବେଳେ ଚୋରି ହେଇଥିଲା ଏବଂ ମନ୍ଦିର ପରିଚାଳନା କମିଟି ସିସିଟିଭିର ବ୍ୟବସ୍ଥା କରିଥିଲା ସେଠାରେ ଏବଂ ସିସିଟିଭି ବର୍ତ୍ତମାନ ଚୋରମାନେ ଯାହା ଅଭିଯୋଗ ହେଇଛି ସିସିଟିଭିର ଡିଭିଆରକୁ ତାଡ଼ି ନେଇଛନ୍ତି। ବିଭୁରଞ୍ଜନ।
ଓକେ, ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରେ? ସିସିଟିଭିକୁ ପୁଣି ଥରେ ରିକଭର କରିବା ପାଇଁ ପୋଲିସ କ'ଣ କହୁଛି ଏବଂ ଅନ୍ୟପଟେ ଏହି ଘଟଣାରେ କାହାକୁ ଅଟକ ରଖାଯାଇଛି କି, ପଚରାଉଚରା କରୁଛି କି ପୋଲିସ?
ଦେଖନ୍ତୁ, ପୋଲିସର ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ପୋଲିସ ଯାହା କହୁଛି ଯେ ସିସିଟିଭିର କୌଣସି ଆଉ ରିକଭରି ହେଇପାରିବନି, କାରଣ ତାର ହାର୍ଡ ଡିସ୍କଠୁ ନେଇଯାଇଛନ୍ତି। ହାର୍ଡ ଡିସ୍କଟା ଯଦି କୌଣସି ଜାଗାରେ ମିଳିଯାଏ ତାହେଲେ ତାକୁ ରିକଭରି କରାଯାଇପାରିବ। ଆଉ ଯଦି ଦେଖିବା, ଗୋଟିଏ ସୁରାକ କେବଳ ପୋଲିସ ପାଖରେ ଅଛି, ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଯାହାର କୁ ନେଇ ଆଗକୁ ଛାନଭିନ କରୁଛି, ଯୋଉଟା କି ଶାବଳ ଏବଂ ସେଇଟାର ଫିଙ୍ଗର ପ୍ରିଣ୍ଟ ଏବଂ ସେଠାରେ ଥିବା ଆଖପାଖର ପରିସ୍ଥିତିକୁ ନେଇକି ବର୍ତ୍ତମାନ ଛାନଭିନ ଚଲେଇଛି ପୋଲିସ। ବିଭୁରଞ୍ଜନ।
ନିଶ୍ଚୟ ଦୁଷ୍ମନ୍ତ, କିନ୍ତୁ ଏଇଟା ଥରେ ନୁହେଁ, ଆପଣ ଯାହା କହୁଥିଲେ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ମନ୍ଦିରରୁ ଚୋରି ହୋଇଥିଲା ଏବଂ ତାପରେ ସିସିଟିଭି ଲଗାଯାଇଥିଲା ଏବଂ ତାପରେ ମଧ୍ୟ ଦୁର୍ବୃତ୍ତମାନେ ତାହା ମାନି ନାହାନ୍ତି, ଚୋରି ତ କରିଛନ୍ତି, ତା ସହିତ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଏହି ଘଟଣାର ବା କିଏ ଏମାନେ ଦୁର୍ବୃତ୍ତ ପ୍ରକୃତରେ ପୋଲିସ ପାଇଁ ପର୍ଦ୍ଦାଫାଶ କରିବା ବା ସାମ୍ନାକୁ ଆଣିବା ନିଶ୍ଚୟ ବହୁତ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।